ସେଇ ଡ୍ରାଫ୍ଟ ଗାଇଡଲାଇନରେ ଲେଖା ହେଇଛି କି ଡିଗ୍ରୀ ମଧ୍ୟ ମିଳିବ ନାହିଁ। ଏଇଟା ଦେଖନ୍ତୁ, ଗୋଟିଏ ରାଜ୍ୟର ହଉଛି ରେଗୁଲେସନରେ appointment of vice chancellor, appointment of academic staff, ସେଇ ଅନୁସାରେ ଯଦି ନ କରାଯିବ ତାହେଲେ ଫେଡରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ, ଗୋଟିଏ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟିଏ ରାଜ୍ୟର ପାୱାର, ରାଜ୍ୟ ଆସେମ୍ବଲିର ପାୱାର ତା ଉପରେ ସମ୍ପୂର୍ଣ୍ଣ ଅଛି କନଷ୍ଟିଟ୍ୟୁସନର, ତାକୁ ମଧ୍ୟ ଆଘାତ ଦଉଛି।
Faculties,
କାହିଁକି ନା ଗୋଟିଏ ଆକ୍ଟ ପାସ୍ ହେଇଛି ଲେଜିସ୍ଲେଚରରେ, କୌଣସି ଷ୍ଟେଟର ଲେଜିସ୍ଲେଚର ହୁଅନ୍ତୁ, ସେ ହସ୍ତକ୍ଷେପର ଏଇଟା ଗୋଟିଏ ନମୁନା। ଆଉ ଏଇଟା କେବଳ ଯେ ବେସିକ ଆମର ଫେଡରାଲିଜିମକୁ ଆଘାତ ଦଉଛି, ମୁଁ ତ ଭାବୁଛି ଏଇଟା ବେସିକ ଷ୍ଟ୍ରକ୍ଚର ଯୋଉ ଆମର ଏଇ ଯୋଉ ନୀତି କରିଛନ୍ତି, ନୀତି ରୀତି ଯାହା କରିଛନ୍ତି, ତାର ପଛରେ ନିୟତିଟା କ'ଣ ଅଛି, କ'ଣ ତାଙ୍କର ମନସା ଅଛି, ସେଇଟା ଆପଣ ଜାଣିପାରିବେ। ସେଣ୍ଟ୍ରାଲ ରେଗୁଲେସନ ତାକୁ ଓଭରରାଇଡ୍ କେମିତି କରିବ, ତା ଉପରେ ରହିବ କେମିତି? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଲା କି ଭାବରେ ଗଭର୍ଣ୍ଣର ମାନେ ପଲିଟିକାଲି ଆକ୍ଟ କରିଛନ୍ତି, କରୁଛନ୍ତି, ସେ ବିଷୟରେ ବିଭିନ୍ନ କମିଶନ କିଭଳି ଭାବରେ ତାଙ୍କର ମତ ରଖିଛନ୍ତି। ନା ଗୋଟିଏ ଷ୍ଟେଟ୍ କି ଯୋଉ ଭାଇସ୍ ଚାନ୍ସେଲର ମାନଙ୍କୁ ସେମାନେ, ଯୋଉ ଗଭର୍ଣ୍ଣର ମାନଙ୍କୁ ସେମାନେ ଚାର୍ଜ ଦଉଛନ୍ତି ସର୍ଚ୍ଚ ଫର ସିଲେକ୍ସନ କମିଟି କରିବେ, ସାର୍ ଏବେ କହିଲେ କି କିଭଳି state university, state educational institution ଯେତେବେଳେ ଷ୍ଟେଟ୍ ଆକ୍ଟରେ ପାସ୍ ହଉଛି, ବଜେଟର ପ୍ରୋଭିଜନ, ତାଙ୍କର ଦରମା ଦଉଛନ୍ତି ରାଜ୍ୟ ସରକାର, ତାଙ୍କର ଲିଭ୍ କୌଣସି ସେଥିରେ ରିପ୍ରେଜେଣ୍ଟେଟିଭ ରହିବେନି କି ତାଙ୍କୁ ମଧ୍ୟ କନସଲ୍ଟ ବି କରାଯିବନି। ଆପଣ ଏଇଥିରୁ ତାଙ୍କର ମନସା ଜାଣିପାରୁଥିବେ କି ଷ୍ଟେଟ୍ ୟୁନିଭର୍ସିଟି ଉପରେ, ଷ୍ଟେଟ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ, କେବଳ ୟୁନିଭର୍ସିଟି ନୁହଁ, state institution of higher educational, ଯୋଉଟା ବି ଆମେ ଯାହା ବି ମାନେ ସମସ୍ତ ପ୍ରକାରର ସର୍ଭିସ କଣ୍ଡିସନ୍ସ ଯାହା ହେଲା, ସେ ଅନୁସାରେ ସବୁ ପ୍ରକାରର ସୁବିଧା ରାଜ୍ୟ ସରକାର ଦଉଛନ୍ତି। କିନ୍ତୁ search cum selection committee vice ଚାନ୍ସେଲରକୁ ଯାହା ଯେତେବେଳେ ହବ, ସେତେବେଳେ ରାଜ୍ୟ ସରକାରଙ୍କର। ଓଡ଼ିଶାରେ ଟ୍ରିପଲ IT ଆମେ କରିଛୁ, research institution, ସବୁଥିରେ ସେମାନଙ୍କର ଏଇଟା ହସ୍ତକ୍ଷେପ କରିବ।
research institution,
ଏଇଟା ହଉଛି ତାଙ୍କର ନିୟତି କି ଏଗୁଡାକୁ କିଭଳି ଭାବରେ କଣ୍ଟ୍ରୋଲ କରିବାର ଗୋଟିଏ ପ୍ରୟାସ। ପଇସା ଦେବ ଜଣେ, କିନ୍ତୁ ତାକୁ ଓଡ଼ିଶାରେ ଟ୍ରିପଲ IT ଆମେ କରିଛୁ, Research institution, ସବୁଥିରେ ସେମାନଙ୍କର ଏଇଟା ହସ୍ତକ୍ଷେପ କରିବ।
research institution.
ଏଇଟା ହଉଛି ତାଙ୍କର ନିୟତି କି ଏଗୁଡାକୁ କିଭଳି ଭାବରେ କଣ୍ଟ୍ରୋଲ କରିବାର ଗୋଟିଏ ପ୍ରୟାସ। ପଇସା ଦେବ ଜଣେ, କିନ୍ତୁ ତାଙ୍କର ଆପଏଣ୍ଟମେଣ୍ଟ, ଭାଇସ୍ ଚାନ୍ସେଲର ମାନଙ୍କର ଆପଏଣ୍ଟମେଣ୍ଟରେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ ମାନଙ୍କୁ ରଖାଯିବ ନାହିଁ। ସେଥିରେ ଯାହା କୁହାଗଲା, ଡ୍ରାଫ୍ଟ ଗାଇଡଲାଇନରେ ଲେଖା ହେଇଛି କି କଲ୍ ଫର୍ ନେମ୍ସ, ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ଲୋକଙ୍କ ନାଁ ନିଆହବ, ତା ଛଡ଼ା ସର୍ଚ୍ଚ କଣ୍ଟ୍ରୋଲ କରିବ ଆଉ ଜଣେ। ଏଇଭଳିଆ ନୀତିରେ ଏଇ ଯୋଉ ଡ୍ରାଫ୍ଟ ରେଗୁଲେସନ କରାଯାଇଛି। ଫେଡରାଲିଜିମ, ବେସିକ ଷ୍ଟ୍ରକ୍ଚର କୁ ଭାଙ୍ଗିବା ପାଇଁ ଯୋଉ ଚେଷ୍ଟା ଚାଲିଛି ଏଇ ଡ୍ରାଫ୍ଟ ରେଗୁଲେସନ ମାଧ୍ୟମରେ, ତାଠୁ ଆହୁରି ଉପରେ କଥା ହେଲା କି ଏଇ ଯୋଉ ଭାଇସ୍ ଚାନ୍ସେଲର ମାନେ ଅନ୍ୟ ସବଜେକ୍ଟରୁ ଆସିଛନ୍ତି କି ଅନ୍ୟ ଫିଲ୍ଡରୁ ହିଁ ଆସିଛନ୍ତି, ଯୋଉ ଏକାଡେମିକ ଅଟୋନୋମି ବିଷୟରେ ଭାରତ ବର୍ଷରେ କଥା ହଉଛି, ସବୁ ରାଜ୍ୟରେ କଥା ହଉଛି, ସେଇଟା କୁଆଡ଼େ ଗଲା? ଗୋଟେ କଥା ମନେ ରଖିବାର ଅଛି, ଆପଣମାନେ ଜାଣିଥିବେ, ସିଲେକ୍ସନ କମିଟି ଯାହାକୁ ଚାହିଁବେ ଆଣିକି ମଧ୍ୟ ନୋମିନେଟ୍ କରିଦେଇପାରିବେ। ଆପଣ ପଢିବେ, ସେଥିରେ ଲେଖା ଅଛି।
ଅନ୍ୟ ଫିଲ୍ଡରେ ରଖିପାରିବେ।
ଅନ୍ୟ ଫିଲ୍ଡରୁ ବି ଆଣିକି ରଖିପାରିବେ। ଆପଣ ଜାଣିପାରୁଥିବେ ଏଥିରେ ମନସା କ'ଣ ଅଛି। ଆପଣମାନେ ସଡନଲି ଦେଖିବେ କି ଭାଇସ୍ ଚାନ୍ସେଲର ଆଉ ଏକାଡେମିକ ନାହାନ୍ତି, ଭାଇସ୍ ଚାନ୍ସେଲର। ଗତକାଲି ହିଁ 6ଟି ରାଜ୍ୟର ଏଜୁକେସନ ମିନିଷ୍ଟର ଗୋଟିଏ ରେଜଲ୍ୟୁସନ, 15ଟି ରାଜ୍ୟର ଗୋଟିଏ ରେଜଲ୍ୟୁସନ ପାସ୍ କରିକି ଏଇ ଡ୍ରାଫ୍ଟ ଗାଇଡଲାଇନ ବିରୁଦ୍ଧରେ ୟୁଜିସିକୁ ଦେଇଛନ୍ତି। ଯୋଉ ପାର୍ଟି ମାନେ ବିଜେପି ସାଙ୍ଗରେ ସରକାର କରିଛନ୍ତି, ବିହାର ଜେଡିୟୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ TDP, ସେମାନେ ମଧ୍ୟ ଏଇଟାକୁ ଅପୋଜ କରିଛନ୍ତି।
They are also opposing.
ଗୋଟିଏ ଷ୍ଟେପ୍ ଫର୍ଦର ଯାଇକି ତାମିଲନାଡୁରେ ଏଇ ବିରୁଦ୍ଧରେ, ଏଇ ଯୋଉ ଡ୍ରାଫ୍ଟ ରେଗୁଲେସନ ବିରୁଦ୍ଧରେ ଏଇଟାକୁ ଅପୋଜ କରିକି, କାହିଁକି ନା ଯୋଉ ଷ୍ଟେଟ୍ ୟୁନିଭର୍ସିଟି ଓଡ଼ିଶା ପିଲାଙ୍କର, ଓଡ଼ିଶାଙ୍କର ଡୋମିସାଇଲ, ଓଡ଼ିଶା ପିଲାଙ୍କର ଡୋମିସାଇଲ ଷ୍ଟେଟସ୍ ଦେଖିକି କ'ଣ ତାଙ୍କ ପାଇଁ ଭଲ ହେବ, କୋଉ ଭଳିଆ ତାଙ୍କର କରିଲେ ୟୁନିଭର୍ସିଟିରେ ହାୟର ଏଜୁକେସନ କିଭଳି ଭାବରେ ହେବେ, କୋଉଭଳି ଭାବରେ ଆପ୍ଲିକେସନ ଡକା ହବ, କିଭଳି ଭାବରେ କରାହବ, ଏଗୁଡ଼ାକର ପଶିବାର ତାଙ୍କର କ୍ଷମତା ହିଁ ନାହିଁ। ଆଉ ପୁଣି ଥରେ ଆଉ ଥରେ ମୁଁ କହିବା ପାଇଁ ଚାହେଁ, ଷ୍ଟେଟ୍ ଲେଜିସ୍ଲେଚର ପାସ୍ କଲା ପରେ ଯଦି ତାକୁ ଛଅଟି, ସରି, 6ଟି ରାଜ୍ୟ 15ଟି ପଏଣ୍ଟ ଉପରେ ରେଜଲ୍ୟୁସନ କରିଛନ୍ତି। ଯୋଉ ରାଜ୍ୟମାନେ ତାକୁ ଅପୋଜ କରିଛନ୍ତି ସେମାନେ ହେଲେ ତାମିଲନାଡୁ, କେରଳ, କର୍ଣ୍ଣାଟକା, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ। ତା ଛଡ଼ା ଷ୍ଟେଟ୍ ଆସେମ୍ବଲିରେ ରେଜଲ୍ୟୁସନ ପାସ୍ କରାହେଇକି ପଠାହେଇଛି ବିଲ୍ ଏ ରେଗୁଲେସନ ବିରୁଦ୍ଧରେ।
ଯଦି ଏଇଠି ଆମର ରାଜ୍ୟ ସରକାର, ବିଜେପିର ରାଜ୍ୟ ସରକାରଙ୍କର ଯଦି ସତ୍ସାହସ ଅଛି, ଗୋଟେ ରେଜଲ୍ୟୁସନ ପାସ୍ କରନ୍ତୁ, ରେଜଲ୍ୟୁସନ ପାସ୍ କରିକି ପଠାନ୍ତୁ କେନ୍ଦ୍ର ଏଇ UGC ବୋଲି ବିଜୁ ଜନତା ଦଳ ବିଶ୍ୱାସ କରେ ଆଉ ସେଥିପାଇଁ ସଦାବେଳେ ଆକ୍ସନ ନେଇଛି, ସଦାବେଳେ ତା ଉପରେ କାମ କରି ଆସିଛି। ତେଣୁ ଏଇ ଯୋଉ ଡ୍ରାଫ୍ଟ ଗାଇଡଲାଇନକୁ ତୁରନ୍ତ ପ୍ରତ୍ୟାହାର କରି କିମ୍ବା ତାକୁ ଆମେଣ୍ଡମେଣ୍ଟ କରିକି ବିଜୁ ଜନତା ଦଳ ଯାହା ଆମର ଓପିନିଅନ ଆହୁରି ଉନ୍ନତି ହେଇପାରିବ ସେଇଟା ଭାବିକି କରିଛନ୍ତି, ସେଇ ଅନୁସାରେ ଆକ୍ଟ ତିଆରି କରାଯାଇଛି। ସେଥିରେ ଅଯଥା ହସ୍ତକ୍ଷେପ କରିବା ମାନେ ସେଥିରେ ଜାଣିଶୁଣି ଏଭଳିଆ ହସ୍ତକ୍ଷେପ କରାଯାଉଛି କି ତାକୁ ପଲିଟିକାଲ କଲର ଦିଆଯିବ। ଏଜୁକେସନାଲ ଫିଲ୍ଡରୁ ଏକାଡେମିକ ଫିଲ୍ଡରେ ପଲିଟିକ୍ସର କୌଣସି ସ୍ଥାନ ନାହିଁ। ମାନେ କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ କଣ୍ଟ୍ରୋଲ କରାଯିବ ଗଭର୍ଣ୍ଣର ମାନଙ୍କ ଥ୍ରୁରେ। UGCର କାମ ହେଲା କେବଳ ଷ୍ଟାଣ୍ଡାର୍ଡ ସେଟିଂ। ଆପଣ UGC actor object ପଢିବେ, କୋଉ ଦିନଠୁ ହେଇଗଲା କି ସେମାନେ ବସିକି ଆପଏଣ୍ଟମେଣ୍ଟ ଅଫ ଭାଇସ୍ ଦିଆଯାଇଛି ସେ ଅନୁସାରେ ନ କରିଲା ଯାଏଁ ଯାହା କୁହାଗଲା ବିଜୁ ଜନତା ଦଳ ଦରକାର ପଡ଼ିଲେ ରାସ୍ତାକୁ ଆସିବ। କାହିଁକି ନା ଏଇ ଯୋଉ ଆମେଣ୍ଡମେଣ୍ଟ ପ୍ରପୋଜ କରାଯାଇଛି ସେଥିରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ପୁଣି ଥରେ ଓଭରରାଇଡ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇଟା ସ୍ପଷ୍ଟ ଦିବାଲୋକରେ ଅନକନଷ୍ଟିଟ୍ୟୁସନାଲ ଆକ୍ଟିଭିଟି ଆଉ ବେସିକ ଷ୍ଟ୍ରକ୍ଚର ଯୋଉ ଆମର କନଷ୍ଟିଟ୍ୟୁସନର ଅଛି ତା ପ୍ରତି ଗୋଟିଏ ଆଫ୍ରଣ୍ଟ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.